ବନ୍ଧୁଗଣ, ଏ ବର୍ଷ ଜୁନ 10 ତାରିଖରେ ପଡୁଛି ମହା ସାବିତ୍ରୀ ଅମାବାସ୍ୟା। ଯଦି ଆପଣ ସାବିତ୍ରୀ ଅମାବାସ୍ୟା ଦିନ ଏହି 6ଟି ଭୁଲ କରୁଛନ୍ତି, ତ ଆପଣଙ୍କର ସ୍ୱାମୀଙ୍କର ଆୟୁଷ କମିପାରେ। କଦାପି ଏହି 6ଟି ଭୁଲକୁ କରନ୍ତୁ ନାହିଁ। ମହିଳାମାନେ ନିଶ୍ଚିନ୍ତ ଜାଣି ରଖିବା ଉଚିତ କି ସାବିତ୍ରୀ ଅମାବାସ୍ୟା ଦିନ ମହିଳାମାନେ ଏହିସବୁ ଭୁଲ କଦାପି କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଏହି ଭୁଲ କରିଲେ ଆପଣଙ୍କ ସ୍ୱାମୀଙ୍କର ଆୟୁଷ କମିଥାଏ। ତେବେ ଚାଲନ୍ତୁ ଜାଣିବା ସେହି 6ଟି ଭୁଲ କଣ। ଏହା ପୂର୍ବରୁ ଏ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ କରୁଥିବା ପ୍ରତିଟି ଭିଡିଓର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓଡ଼ିଆ ଘରର ସଧବା ନାରୀଙ୍କର ଏକ ବିଶିଷ୍ଟ ପର୍ବ ହେଉଛି ସାବିତ୍ରୀ ବ୍ରତ ବା ସାବିତ୍ରୀ ଓଷା। ଏହି ସାବିତ୍ରୀ ବ୍ରତର ପାଳନ ଓଡ଼ିଶାର ସମସ୍ତ ବିବାହିତ ମହିଳାମାନେ କରିଥାନ୍ତି। ଏହି ବ୍ରତରେ ଓଡ଼ିଆ ଘରର ସଧବା ନାରୀମାନେ ସେମାନଙ୍କ ସ୍ୱାମୀଙ୍କର ଶୁଭ ମନାସି ବା ଦୀର୍ଘାୟୁଷ କାମନା କରି ଏ ବ୍ରତକୁ ରଖିଥାନ୍ତି। ସବୁ ନାରୀଙ୍କର ଇଚ୍ଛା ଥାଏ କି ସାବିତ୍ରୀଙ୍କ ଭଳି ସଦା ସର୍ବଦା ସଧବା ହୋଇ ରହିବା ପାଇଁ। ସେଥିପାଇଁ ଏହି ବ୍ରତକୁ ଖୁବ୍ ନିଷ୍ଠାର ସହ ମଧ୍ୟ ପାଳନ କରିଥାନ୍ତି ସଧବା ନାରୀମାନେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆପଣଙ୍କର ଏହି 6ଟି ଭୁଲ ପାଇଁ ଆପଣଙ୍କ ସ୍ୱାମୀଙ୍କର ଦୀର୍ଘ ଆୟୁ ବଦଳରେ ଆୟୁ କମିଥାଏ? ଆପଣ ଯଦି ସାବିତ୍ରୀ ବ୍ରତ ଦିନ କିମ୍ବା ସାବିତ୍ରୀ ଅମାବାସ୍ୟା ଦିନ ଏହିସବୁ କାମ କରୁଛନ୍ତି, ତ ଆପଣଙ୍କ ସ୍ୱାମୀଙ୍କର ଆୟୁଷ କମିଯିବ। ସାବିତ୍ରୀ ବ୍ରତ ବେଳେ ମହିଳାମାନେ ଏହି 6ଟି କାମ କରିବା ଅନୁଚିତ। ପ୍ରଥମଟି ହେଉଛି ସ୍ନାନ କରି ନୂଆ ଲୁଗା ପିନ୍ଧି ପୂଜା କରିବା ଉଚିତ। ସାବିତ୍ରୀ ଅମାବାସ୍ୟା ଦିନ କଳା ରଙ୍ଗର ପୋଷାକ ପିନ୍ଧି କଦାପି ପୂଜା କରନ୍ତୁ ନାହିଁ ଏବଂ ନାଲି ରଙ୍ଗ ମା ସାବିତ୍ରୀଙ୍କର ଅତି ପ୍ରିୟ ହୋଇଥାଏ। ତେଣୁ ଆପଣ ନାଲି ରଙ୍ଗର ଶାଢ଼ୀ ପିନ୍ଧି ପୂଜା କରିପାରିବେ। ଦ୍ୱିତୀୟ କାମ, ମା ସାବିତ୍ରୀଙ୍କର ପୂଜା ସାରି ଯେଉଁ ଭୋଗ ଆପଣ ବାଣ୍ଟୁଛନ୍ତି, ଭୋଗ ଫଳମୂଳ ଆପଣ ଆଦି ଯାହା ବାଣ୍ଟୁଛନ୍ତି କିମ୍ବା ଦାନ କରୁଛନ୍ତି, ସେହି ଭୋଗ ଏବଂ ଫଳ ନିଜେ କଦାପି ଖାଆନ୍ତୁ ନାହିଁ। ଆପଣ ଆପଣଙ୍କର ଭୋଗକୁ ବାଣ୍ଟିକି ସାରନ୍ତୁ। ଭୁଲରେ ବି ଆପଣ ସେ ଭୋଗକୁ ଖାଆନ୍ତୁ ନାହିଁ, ନଚେତ୍ ଆପଣଙ୍କର ସ୍ୱାମୀଙ୍କର ଆୟୁଷ କମିପାରେ। ତୃତୀୟ କାମ, ଯଦି ଆପଣଙ୍କର ବଂଶରେ ଛୁତିକିଆ ହୋଇଥାଏ, ତେବେ ସାବିତ୍ରୀ ବ୍ରତ ରଖିବେ ନାହିଁ କିମ୍ବା ମନ୍ଦିର ମଧ୍ୟ ଯିବେ ନାହିଁ। ଘରେ ଯଦି କାହାର ମୃତ୍ୟୁ ମଧ୍ୟ ହୋଇଥାଏ କିମ୍ବା ଶିଶୁ ଜନ୍ମ ମଧ୍ୟ ହୋଇଥାଏ, ତେବେ ସେହି ସମୟରେ ପୂଜା ପାଠ କରିବା ଶାସ୍ତ୍ରରେ ବାରଣ କରାଯାଇଛି। ତେଣୁ ନାରୀମାନେ ଏ କଥା ପ୍ରତି ଧ୍ୟାନ ଦେବା ଉଚିତ। ଚତୁର୍ଥ କାମ, ସାବିତ୍ରୀ ଅମାବାସ୍ୟା ଦିନ ମହିଳାମାନେ ଉପବାସ ରୁହନ୍ତି, କିନ୍ତୁ ପୂଜା ସାରିବା ପରେ କିଛି ନା କିଛି କାମ କରିଥାନ୍ତି। କିନ୍ତୁ ମହିଳାମାନଙ୍କୁ ଏହି ଦିନ କିଛି କାମରୁ ନିବୃତ୍ତ ରହିବା ଉଚିତ। ସିଲେଇ କରିବା, ମାଟି ଖୋଳିବା, କୌଣସି ସାମଗ୍ରୀ କାଟିବା ବା ପରିବା ଆଦି ଛିଲିବା ମନା ଥାଏ। ତେଣୁ ଏହିସବୁ କାମ ଆପଣ ସାବିତ୍ରୀ ଅମାବାସ୍ୟା ଦିନ ଭୁଲରେ ବି କରନ୍ତୁ ନାହିଁ। ପଞ୍ଚମ କାମ, ସାବିତ୍ରୀ ବ୍ରତ କରିଥିବା ମହିଳା ସେହିଦିନ ଶାରୀରିକ ସମ୍ପର୍କ ଆଦି ବାରଣ ରହିଥାଏ। ଭୁଲରେ ମଧ୍ୟ ଏହି ଦିନ ରାତ୍ରିରେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ନଚେତ୍ ବହୁତ ଅସୁବିଧା ହୋଇପାରେ। ଏବଂ ଶେଷରେ ସାବିତ୍ରୀ ଅମାବାସ୍ୟା ଦିନ ରାତିରେ ବାହାରେ କପଡ଼ାକୁ ଶୁଖାନ୍ତୁ ନାହିଁ, ଯାହାଦ୍ୱାରା ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। ତେଣୁ ଭୁଲରେ ବି ସାବିତ୍ରୀ ଅମାବାସ୍ୟା ରାତିରେ ବାହାରେ କପଡ଼ା ଶୁଖାନ୍ତୁ ନାହିଁ, ନଚେତ୍ ଆପଣଙ୍କର ଆୟୁଷ ଏବଂ ଆପଣଙ୍କ ସ୍ୱାମୀଙ୍କ ଆୟୁଷ ମଧ୍ୟ କମିଯାଇଥାଏ। ତେଣୁ ଏହି 6ଟି କାମ ଆପଣ ସର୍ବଦା ସାବିତ୍ରୀ ଅମାବାସ୍ୟା ଦିନ କେବେ ବି କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଜାଣିଲେ ତ ସେହି 6ଟି କାମ ବିଷୟରେ, ଯାହାକୁ ଆପଣ ସାବିତ୍ରୀ ଅମାବାସ୍ୟା ଦିନ କରିବା ଅନୁଚିତ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।